ଟେଣ୍ଡର ଫିକ୍ସିଂ ଓ ଟଙ୍କା ହେରଫେର ମାମଲାରେ ଘାଣ୍ଟୁଛି ସିବିଆଇ। ଯାଞ୍ଚ ପରେ ତିନି ଜଣଙ୍କୁ ବାନ୍ଧିଲା ତଦନ୍ତକାରୀ ଏଜେନ୍ସି। ତିନିଦିନିଆ ରିମାଣ୍ଡ ନେଇ ଅଧିକ ତନାଘନା କରିବ ସିବିଆଇ। ଅନୁମତି ଦେଲେ ସ୍ପେଶାଲ ସିବିଆଇ ଜଜ୍। ଓଡ଼ିଶା, ପଶ୍ଚିମବଙ୍ଗ ସମେତ 8 ସ୍ଥାନରେ ଚଢ଼ାଉ କରି ତଦନ୍ତ ଚଳାଇଛି ସିବିଆଇ ଟିମ୍। ମାରାଥନ ରେଡ୍ ପରେ ବ୍ରିଜ୍ ଆଣ୍ଡ ରୁଫ୍ର ଗ୍ରୁପ୍ ଜେନେରାଲ ମ୍ୟାନେଜର ଅଭିଯୁକ୍ତ Chanchal Mukherjee, contractor Santosh Maharana, super class contractor Debadatta ମହାପାତ୍ରଙ୍କୁ ଗିରଫ କରିଛି ସିବିଆଇ। ତିନି ଜଣଙ୍କୁ ସିବିଆଇ ସ୍ପେଶାଲ କୋର୍ଟରେ ହାଜର ପରେ 3 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଲିଥିଲା ଏହି ରେଡ୍। ଦେବଦତ୍ତଙ୍କ ଘରୁ ରେଡ୍ ବେଳେ ଜବତ ହୋଇଛି ବିପୁଳ ପରିମାଣର ନଗଦ ଟଙ୍କା ଓ ସୁନା। ବ୍ୟାଙ୍କ ଲକର ଓ ଘରେ ରେଡ୍ ବେଳେ ଆଲମିରାରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଭଦ୍ରକରେ 3ଟି, ଭୁବନେଶ୍ୱର 2ଟି ସ୍ଥାନରେ ଚାଲିଛି ରେଡ୍। ଅନ୍ୟପଟେ ଜବତ ହୋଇଛି ଆଉ ଏକ କାର୍। ଧଳା ରଙ୍ଗର କ୍ରେଟା କାର୍ ଜବତ କରିଛି ସିବିଆଇ। ଧଳା ରଙ୍ଗର କାର୍ରେ ଯାଉଥିଲେ ଆଉ ଜଣେ ଠିକାଦାର, ସରକାରୀ କର୍ମଚାରୀ। ବାଟରେ 3ଟି ଗାଡ଼ି ପରିବର୍ତ୍ତନ କରିଥିଲେ ସରକାରୀ କର୍ମଚାରୀ। Bridge and Roof Company Limited ଉପରେ ସିବିଆଇ ରେଡ୍ ମଧ୍ୟ ବଳବତ୍ତର ରହିଛି। ସାରା ଦେଶରେ କମ୍ପାନୀ ଉପରେ ହେଉଛି ରେଡ୍। ଦିଲ୍ଲୀ ଓ କୋଲକାତା ସମେତ 11ଟି ସ୍ଥାନରେ ସିବିଆଇ ପକ୍ଷରୁ କରାଯାଇଛି ଅତର୍କିତ ଚଢ଼ାଉ। ଏହି କ୍ରମରେ ଓଡ଼ିଶା, ଭୁବନେଶ୍ୱର ସମେତ 5ଟି ସ୍ଥାନରେ ଦିଲ୍ଲୀ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ଏହା ପୂର୍ବରୁ ସିବିଆଇର 2ଟି ଟିମ୍ ଦେବଦତ୍ତଙ୍କ ସମେତ 4 ଜଣଙ୍କୁ ହୋଟେଲ ମେଫେୟାର ଆଗରୁ ଲକ୍ଷାଧିକ ନଗଦ ଟଙ୍କା ସହ ଏକ ଦାମୀ କାର୍ରେ ଡିଲ୍ ହେଉଥିବା ବେଳେ ଧରିଥିଲା। Bridge and Roof Company Limited company crore crore ଟଙ୍କାର ହେରଫେର ସହ ଟେଣ୍ଡର ଫିକ୍ସିଂ କରିଥିବା ନେଇ ଦିଲ୍ଲୀ ସିବିଆଇ ପାଖରେ ଏକ ମାମଲା ରୁଜୁ ହୋଇଥିଲା। କୋଲକାତାରେ ଏହି କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ରହିଛି।